ମୁଁ ସମସ୍ତଙ୍କୁ ନବରାତ୍ର ଅବସରରେ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ସହ ମାଆଙ୍କ ପାଖରେ ସାରା ଦୁନିଆ ପାଇଁ ପ୍ରାର୍ଥନା କରୁଛି, ସମସ୍ତେ ସୁସ୍ଥରେ ରୁହନ୍ତୁ, ମଙ୍ଗଳରେ ରୁହନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ନରମାନେ ହେଉଛନ୍ତି ଅର୍ଦ୍ଧ ଦେବତା, ଉପଦେବତା। ତେଣୁ ଆମମାନଙ୍କର ପୂଜା ଏକ ସ୍ୱତନ୍ତ୍ର ବିଧି ଭାବରେ ପୂଜା ହୁଏ। ଆଉ ଖାସ କରିକି ଯେତେବେଳେ ମାଆଙ୍କର ପୂଜା ହୁଏ, ଆମେମାନେ କୌଣସି ଅସ୍ତ୍ର ହିଁ ଛାଡ଼ି ନଥାଉ। ଶ୍ରାବଣର ଯେଉଁ ପୂଜା ଆଗମନ ହୁଏ, ତା ଭିତରେ ମା ଦୁର୍ଗାଙ୍କର ପ୍ରଥମ ପୂଜା। ସମଗ୍ର ବିଶ୍ୱରେ ମା ଦୁର୍ଗାଙ୍କର ପୂଜା ଦଶହରା ବଡ଼ ଧୁମଧାମରେ ହୁଏ। କିନ୍ତୁ ଯଦି ଦେଖିବେ, ନବରାତ୍ର ଘଟ ସ୍ଥାପନ କରିକି ବହୁ ଜାଗାରେ ହୁଏ। କିନ୍ତୁ ଆମେ କିନ୍ନର ଆଖଡ଼ା ତରଫରୁ ପୂର୍ବ ଭାରତର, ମୁଁ ଜଣେ ମହାମଣ୍ଡଳେଶ୍ୱର, ତେଣୁ 15 ବର୍ଷ ହେଲା ଆମେ ଓଡ଼ିଶା ଭୁବନେଶ୍ୱରରେ କେବଳ ଗୋଟିଏ କୋଠି, ଯୋଉଠି ମୃଣ୍ମୟୀ ପ୍ରତିମା 9 ଦିନ ଯାକ ବିଭିନ୍ନ ରୂପରେ ପୂଜା ପାଇଥାନ୍ତି। ମାଙ୍କର ବହୁତ ଭଲ ଭାବରେ କେମିତି ଆମେ ପୂଜା କରିବା ପାଇଁ ଚେଷ୍ଟା କରୁ। ପୂଜା କରିକି ତ ଭଗବାନ ବା ଦେବୀଙ୍କୁ କେହି ସନ୍ତୁଷ୍ଟ କରିପାରିବେ ନାହିଁ, କିନ୍ତୁ ସ୍ୱତନ୍ତ୍ର ଧୂପ, ସ୍ୱତନ୍ତ୍ର ହୋମ।
କିନ୍ତୁ ଆମେ ଏଇଠି ଦେଖୁଛୁ କେବଳ କିନ୍ନର ନାହାନ୍ତି, ଅନ୍ୟ ମହିଳାମାନେ ବି ଆପଣଙ୍କ ସହିତ
ମୁଁ କେବେ କହିବିନି ମାଙ୍କର ମହିମା। 15 ବର୍ଷ ଭିତରେ କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରୁ ବିଭିନ୍ନ ଜାଗାରୁ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ମାନେ ଆସନ୍ତି, ରାଜନୀତିଜ୍ଞ, ସେଲିବ୍ରିଟି ଏବଂ ବହୁତ ଏମିତି ହେଇଛି ଯେଉଁମାନେ ନିଃସନ୍ତାନ ଦମ୍ପତି, ସେମାନଙ୍କର ଗତ ଥର 5 ଜଣ ମାଙ୍କ ପାଖରେ ରଖିଥିଲେ ମାନସିକ, 5 ଜଣଙ୍କର ପୁଅ ଝିଅ ହେଇଛି। ଏଇଟା ମୁଁ ହଁ, ଏଇଟା ମୁଁ ମେଡିକାଲ ସାଇନ୍ସ କି ବା ସାଇନ୍ସ କି ଚ୍ୟାଲେଞ୍ଜ ଦଉନି, କିନ୍ତୁ କୋଉଠି ନା କୋଉଠି ମାଙ୍କର ତ ଗୋଟେ ମହିମା ଅଛି।
ବିଶ୍ୱାସ ରହିଛି।
ଏଠି ଆମର କୁମାରୀ ପୂଜା ଗୋଟେ ସ୍ୱତନ୍ତ୍ର ଭାବରେ ହୁଏ। ପ୍ରତ୍ୟେକ ଦିନ କିନ୍ନର ମାନେ ଆହୁତି ଦିଅନ୍ତି ଏଠି, ପ୍ରତ୍ୟେକ ଦିନ ଚଣ୍ଡୀ ହୁଏ। ଆଉ କୁମାରୀ ପୂଜାରେ ପ୍ରାୟ 200ରୁ ଅଧିକା ଭକ୍ତ ମାଙ୍କୁ ପୂଜା କରନ୍ତି। ଆଉ ଗୋଟେ ଦୁଃଖର କଥା ହେଉଛି କି ଏଠି ଦଶହରା ଦିନ ମାଙ୍କୁ ଆମେ ମେଲାଣି ଦେଇଥାଉ, ଯୋଉଠିକି ଶୋକାକୁଳ ପରିବେଶ ହେଇଥାଏ। ତେଣୁ ମୁଁ ଭକ୍ତମାନଙ୍କୁ ଅନୁରୋଧ କରିବି, କୌଣସି କଥାରେ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଯଦି ମାଙ୍କ ଉପରେ ଆପଣ ବିଶ୍ୱାସ କରନ୍ତି, ଥରେ ଆସିକି ମାଙ୍କୁ ଦର୍ଶନ କରିବେ।
ନିଶ୍ଚୟ ଇଏ।